ରେଡିଓ ଚକୋଲେଟରେ ଯୋଉମାନେ ମତେ ଦେଖୁଛନ୍ତି ସମସ୍ତଙ୍କୁ ନମସ୍କାର। ଗୋଟେ ନୂଆ ଉତ୍ସାହ ମୋ ଭିତରେ ଅଛି। ଏ ଉତ୍ସାହଟି ଏଇଥିପାଇଁ ଅଛି, ଆଉ ଜଣେ ନୂଆ ଶ୍ରୋତା ଆମ ସହିତ ରେଡିଓ ଚକୋଲେଟ ଷ୍ଟୁଡିଓରେ ଅଛନ୍ତି। ଆଜି ଦୁର୍ଗାଷ୍ଟମୀର ଢେର ସାରା ଶୁଭକାମନା ଜଣେଇବି। ଜୀବନକୁ ବଞ୍ଚିବାର ଗୋଟେ ସ୍ପିରିଟ ଯାହା ଭିତରେ ଅଛି, ଯିଏ ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନିଜ ବାପା ମାଙ୍କ ପାଇଁ ସବୁ କିଛି କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି, ସେଇଭଳି ଜଣେ ଶ୍ରୋତା ଆମ ସହିତ ଅଛନ୍ତି। 2012ଠୁ ଏଇ ପର୍ଯ୍ୟନ୍ତ ରେଡିଓ ଚକୋଲେଟ ଶୁଣୁଛନ୍ତି, ଆଉ ସିଏ ଆଜି ଯେତେବେଳେ ରେଡିଓ ଚକୋଲେଟର ନିମନ୍ତ୍ରଣ ପାଇଛନ୍ତି, ଖୁସିରେ ଆମ ପାଖକୁ ଦୌଡ଼ି ଆସିଛନ୍ତି। ଚନ୍ଦନ ଭାଇ ଅଛନ୍ତି ଆମ ସହିତ ରେଡିଓ ଚକୋଲେଟ ଷ୍ଟୁଡିଓରେ। ଚନ୍ଦନ ଭାଇ, କେମିତି ଅଛନ୍ତି?
ହଁ, ଭଲ ଅଛି।
ଚନ୍ଦନ ଭାଇ, ଏତେ ଦିନ ପରେ ଆସିକି ରେଡିଓ ଚକୋଲେଟରେ ପହଞ୍ଚିଲେ, କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି। କାହିଁକିନା ବେଶୀ ଦିନ ବି ହେଇନି, ବହୁତ ଦିନ ତ ହେଇନି, ବେଶୀ ହେଲେ ସେଇ 3-4 ଦିନ ଖଣ୍ଡେ।
ତମେ ଯେତେବେଳେ ଲେଖିଲ ତା ପରଠୁ ନେଇକି 3-4 ଦିନ?
ହଁ।
2012ଠୁ ହିସାବ କରୁଥିଲି ତ।
ଓହୋ, 12ଠୁ ହେଲେ 11 ବର୍ଷ ହେଇଗଲା।
ଆଉ ଯେତେବେଳେ ଅନୁରୋଧ ପହଞ୍ଚେଇଥିଲ ତାର 3 ଦିନ ପରେ ତମକୁ ନିମନ୍ତ୍ରଣ ହେଲା।
ଆଜ୍ଞା।
ଆଜି ଦୁର୍ଗାଷ୍ଟମୀରେ ମା ଦୁର୍ଗାଙ୍କୁ କଣ ମାଗିବ ତମେ?
ମାକୁ ମୁଁ ଏତିକି ମାଗିବି, ମତେ ତ ସବୁ କିଛି ଦେଇଛନ୍ତି, ତ ମୁଁ ଏତିକି ମାଗିବି ମୋ ଆତ୍ମୀୟ ସ୍ୱଜନ, ମୋ ବାପା ମାଙ୍କୁ ତାଙ୍କ ଜୀବନର ଯେତେ ସବୁ ଖୁସି ଅଛି, ଦୁଃଖ ଯେତକ ଅଛି ମତେ ଦେଇଦେଇକି ସବୁ ସମସ୍ତ ଖୁସି ତାଙ୍କୁ ଦବାରେ ମତେ ସାହାଯ୍ୟ କର।
ଚନ୍ଦନ, ଏବେ କଣ କରୁଛ ତମେ?
ମୁଁ ବର୍ତ୍ତମାନ ବିଟେକ୍ କଣ୍ଟିନ୍ୟୁ କରୁଛି।
ବିଟେକ୍ କରୁଛ?
ଆଜ୍ଞା।
ତମେ ମାନେ ମତେ ଲାଗୁନି ତମେ ବିଟେକ୍ କଲା ଭଳିଆ, ମତେ ଲାଗୁଛି ତମେ ମାନେ ଚାକିରି ବାକିରି କରୁଥିବା ପିଲା। ବିଟେକ୍ କେମିତି ଏତେ ଲେଟ୍ ହେଇଗଲା କି ଟିକେ?
ହଁ, ଟିକେ ଲେଟ୍ ହେଲା, ଯେହେତୁ ମୋର 2017ରେ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା।
2017 ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ତ ମାନେ ଏମିତି କଣ ମେଜର ହେଇଥିଲା କି?
ନା, ହଁ, ଟିକେ ବହୁତ ସିରିୟସ ଥିଲା।
ଆଚ୍ଛା, ଏବେ ଯାହା ଏମିତି ଯୋଉ କଥା ହଉଛନ୍ତି, ଏଇଟା କଣ ଆକ୍ସିଡେଣ୍ଟ ଯୋଗୁଁ ଏମିତି ହେଇଛି?
ହଁ।
କେତେ ବର୍ଷ ରହିଲେ ଏମିତି ମାନେ ଆକ୍ସିଡେଣ୍ଟର ରିକଭରି ଟର୍ମ ଟା?
ଆକ୍ସିଡେଣ୍ଟ ରିକଭରି ଟର୍ମ ତାହେଲେ 4 ବର୍ଷ ଲାଗିଗଲା ମତେ, 3 ବର୍ଷ 3.5 ବର୍ଷ ଲାଗିଗଲା ମତେ ରିକଭରି ହବାକୁ ଟୋଟାଲି।
ଚନ୍ଦନ, ମୁଁ ନିହାତି ଭାବରେ ତମ ଜରିଆରେ ସବୁ ଶ୍ରୋତା ମାନଙ୍କୁ ଜଣାଇବାକୁ ଚାହୁଁଛି, ନିଜ ଜୀବନର ଯୋଉ ଗୋଟେ ଉତ୍ସାହ ଅଛି କେବେ ନ ମାରିବା କଥା, କାହିଁକିନା ଉତ୍ସାହ ରହିଲେ ଆମେ ଏମିତି ଆଗକୁ ବଢିପାରିବା। ଚନ୍ଦନ, କଣ ସବୁ ରୁଚି ଅଛି ତମର? କଣ ସବୁ କର ତମେ?
ମୁଁ କିଛି କବିତା ବେଳେ ବେଳେ ଖାଲି ଟାଇମରେ କବିତା ଟିକେ ଟିକେ ଲେଖେ।
କବିତା ଟିକେ ଟିକେ ଲେଖ। କାହା ପାଇଁ ଲେଖ?
କିଛି ନାହିଁ, ଏମିତି ମନକୁ ଆସିଲେ।
ମନକୁ ଆସିଲେ। କଣ ଲକ୍ଷ୍ୟ ରଖିଛ ଜୀବନରେ, କଣ ହବ ବୋଲି?
ଜୀବନରେ ମୋର ପ୍ରଥମ ପ୍ରାୟୋରିଟି ହଉଛି, ଫାର୍ଷ୍ଟ ପ୍ରାୟୋରିଟି ମୁଁ ଗୋଟେ ଜେଇ ହେବି, ମାନେ ଜୁନିୟର ଇଞ୍ଜିନିୟର।
ସେଇଥିପାଇଁ ତମେ ବିଟେକ୍ ପାଠଟାକୁ ଆଗକୁ ବଢଉଛ। ଜୁନିୟର ଇଞ୍ଜିନିୟର ହେଇସାରିଲା ପରେ?
ଜୁନିୟର ଇଞ୍ଜିନିୟର ହେଇସାରିଲା ପରେ ତାପରେ ତାର କ୍ରାଇଟେରିଆ ହିସାବରେ ପ୍ରମୋସନ।
ପ୍ରମୋସନ। ଆଉ ନିଜ ପାଇଁ କିଛି କିଣିବନି କିଛି, ମାନେ ଲାଇଫ ଷ୍ଟାଇଲରେ କିଛି ଉପରକୁ ତମେ?
ଲାଇଫ ଷ୍ଟାଇଲ ହେଲା ସବୁ ଦେଖିବାକୁ ଗଲେ ମୋର ତ ବାପା ବୋଉଙ୍କ ପ୍ରତି ତ ମୁଁ ବହୁତ କିଛି କରିବାର ଇଚ୍ଛା ଅଛି। ଯେମିତି କି ବାପା ବୋଉଙ୍କ ପାଇଁ ଘର ଡୁପ୍ଲେକ୍ସ ଗୋଟେ କରିବି, କାର, ଲକ୍ସରୀ କାର, ଆଉ BMW bike ଦିଟା ମୋ ପାଇଁ କରିବି।
ହୁଁ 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 ଆମ ଜୀବନରେ ଟିକେ ଟିକେ ଏମିତି ଆଶା ଦରକାର। କିଛି କିଛି ସ୍ୱପ୍ନ ଆମକୁ ବଡ ଲାଗିପାରେ, ଆଉ ତାକୁ ଦେଖି ଯଦି ଆମେ ଡରିଯିବା ତାହେଲେ ଆମେ ରହିଯିବା। ଚନ୍ଦନ, ରେଡିଓ ଚକୋଲେଟ କେମିତି ପ୍ରଥମ ଥର ଶୁଣିବା ହେଲା? କେମିତି ତମେ ଜାଣିଲ ରେଡିଓ ଚକୋଲେଟ ର ଫ୍ରିକ୍ୱେନ୍ସି ତମେ କେମିତି ଧରିଲ?
ମୁଁ 2012ରେ ମାନେ ଆମେ ସେତେବେଳେ ଛୋଟ ଛୋଟ ପିଲା ହେଇଥାଉ, ସପ୍ତମ ଅଷ୍ଟମରେ ପଢୁଥାଏ ବୋଧେ ମୁଁ ସେତେବେଳେ, ସରି 2012ରେ ସପ୍ତମ ଅଷ୍ଟମ ନୁହଁ, ମୋ ସେତେବେଳେ +2 ଟାଇମରେ।
ହୁଁ ହୁଁ ହୁଁ
+2 ଟାଇମରେ ଆମେ ଭାଇ ଭଉଣୀ ତିନି ଜଣ ବାପାଙ୍କୁ କହୁଥାଉ ସେତେବେଳେ ଆଉ ଗୋଟେ ରେଡିଓ ଏଫଏମ ଟା ଆଣିବାକୁ। ରେଡିଓ ଏଫଏମ ରେ ଆଣିବାକୁ ବାପା ସେତେବେଳକୁ ବହୁତ ଗାଳି ଗଲେ। ଗାଳି ଗଲା ପରେ ତାପରେ କେତେ ଦିନ, ଗୋଟେ ସପ୍ତାହ ଗଲା ପରେ ତାପରେ ବାପା ଆଣିଲେ, ଆଉ ବାଧ୍ୟ ହେଇକି ଆଣିଲେ ଆଉ।
ସେଇ ଦିନଠୁ ଏଇ ପର୍ଯ୍ୟନ୍ତ ରେଡିଓ ଚକୋଲେଟ ଶୁଣିବା ହଉଛି?
ହଁ।
ରେଡିଓ ଚକୋଲେଟ
ନାଇଁ, ମଝିରେ ମୁଁ ଆକ୍ସିଡେଣ୍ଟ ପରଠୁ ମୁଁ ମଝିରେ ଛାଡି ଦେଇଥିଲି। ତାପରେ ଏବେ ଆଉ ଥରେ 4-5 ମାସ ହବ ଆଉ ଥରେ ରେଡିଓ ଶୁଣିବା।
ଶୁଣିବା ଚାଲିଛି ଆଉ। ଭଲ ଲାଗୁଛି ତ ତମକୁ?
ହଁ, ସିଓରଲି। ବିଶେଷ କରି ଷ୍ଟୋରି ହେରିକା ବହୁତ ଲିଟରାଲି ବହୁତ ସ୍ପେଶାଲ ରହୁଛି।
ଆଜି ରେଡିଓ ଚକୋଲେଟ ଆସିଲ, ଆମ ସହିତ ବସି କଥାବାର୍ତ୍ତା ହେଲ, କେମିତି ଲାଗିଲା ଷ୍ଟୁଡିଓ, କେମିତି ଲାଗିଲି ମୁଁ ତମକୁ?
ନୀଲ ଭାଇ ତ ସବୁଠାରୁ ଆମର ବେଷ୍ଟ। ନୀଲ ଭାଇ ସହିତ ଦେଖା କରିବାକୁ ମୁଁ ବହୁତ ଏକ୍ସାଇଟେଡ ଅଛି। ଆଉ ଷ୍ଟୁଡିଓ ତ ଭଲ ବେଟର ଅଛି।
ମୁଁ ଏତିକି କହିବି, ତମ ଜୀବନ ତମେ ଏମିତି ବହୁତ ଆଗକୁ ବଢ, ବହୁତ ନାଁ କର। ଯାହା ସବୁ ସ୍ୱପ୍ନ ଦେଖିଛ, ଅନ୍ୟମାନଙ୍କୁ ଉପାସ ଲାଗିପାରେ, କିନ୍ତୁ ତମେ ତାକୁ ପୂରଣ କରିବା ପାଇଁ ଲାଗିପଡ। ଆଉ ଯୋଉମାନେ ମତେ ଆଜି ଦେଖୁଛନ୍ତି ଏଇଠି, ସମସ୍ତଙ୍କୁ ମୁଁ କହିବି, ରେଡିଓ ଚକୋଲେଟର ଏ କାର୍ଯ୍ୟକ୍ରମ ମିଠା ସାଥି ମିଠା କଥା ସିଜନ 2 ଚାଲିଛି, ଯୋଉଟା କି ବହୁତ ଶୀଘ୍ର ସରିବାକୁ ଯାଉଛି। ପୁଣି ଥରେ ସିଜନ 3 ଆରମ୍ଭ ହବ। ତେଣୁ ଆପଣ ନିଜର ରିକ୍ୱେଷ୍ଟ ଆମକୁ ପହଞ୍ଚେଇ ପାରିବେ, ସାଥୀ ଲେଖିବେ ଆଉ ନିଜର ଇଚ୍ଛା ଆମକୁ ପହଞ୍ଚେଇବେ, ଆଉ ଆମେ ନିମନ୍ତ୍ରଣ କରିବୁ, ଯେମିତି ଆଜି ଚନ୍ଦନ ଆସି ବସିଛନ୍ତି। ଚନ୍ଦନ, ଯିବା ପୂର୍ବରୁ ସବୁ ଶ୍ରୋତାମାନଙ୍କୁ କଣ କହିବାକୁ ଚାହିଁବ?
ଦେଖନ୍ତୁ, ଆପଣମାନେ ଯିଏ ବି ଯାହା ବି ସ୍ୱପ୍ନ ଦେଖୁଛନ୍ତି, ସେଇଟା କେବେ ବି ନିରାଶା କରନ୍ତୁନି। ବାର ଖସିବେ, ଉପରକୁ ଉଠିବେ, ତଳକୁ ନ ଖସିବେ। ଯଦି ପ୍ରଥମ ଥର ହାରିଲେ ତ ସେଇଟା ଜିତିବାର ସକ୍ସେସ ର ଫାଷ୍ଟ ଷ୍ଟେପ ସେଇଟା।
ତାପରେ ଆଗକୁ ଆଗକୁ ବଢିବେ।
ଆଗକୁ ଆଗକୁ ଯଦି ସକ୍ସେସ ତ ଯଦି ସାଙ୍ଗେ ସାଙ୍ଗେ ମିଳିଯିବ, ଯଦି ଚେଷ୍ଟା କରୁ କରୁ ଯଦି ସକ୍ସେସ ମିଳିଗଲା, ସେଇ ଲାଇଫରେ କିଛି ମାନେ ହିଁ ନଥାଏ।
ଷ୍ଟ୍ରଗଲ କରିଚାଲନ୍ତୁ, ସଫଳତା ନିହାତି ମିଳିବ।
ଷ୍ଟ୍ରଗଲ କରିଛି।
ଆଜି ପାଇଁ ନୀଲ ଆଣ୍ଡ ଚନ୍ଦନକୁ ବିଦାୟ ଦିଅନ୍ତୁ। ଶୁଣୁଥାନ୍ତୁ ଓଡ଼ିଶା ସପନା number 1 FM Radio Chocolate 104 FM and feel ଧୁମ୍ ମିଠା।
ଧୁମ୍ ମିଠା।